ତାର ଫ୍ୟାମିଲି ସମସ୍ୟା, ତାର ଛୁଆ ସମସ୍ୟା, ତାର ଭାଲୁ ସମସ୍ୟା, ତାର ଗଧ ସମସ୍ୟା, ତାର ଘୋଡ଼ା ସମସ୍ୟା, ତାର ରୋଗ ସମସ୍ୟା, ସବୁ ରୋଗ, ସବୁ ସମସ୍ୟା ଅଛି, ହେଲା। କିନ୍ତୁ ମନେ ରଖିବୁ, ଏଗୁଡ଼ାକ ସବୁ ଡାଳ ଆଉ ଏଗୁଡ଼ା ସବୁ ଗୋଟେ ଗୋଟେ ବ୍ରାଞ୍ଚ, ଡାଳ ଆଉ ଫଳ। ଏ ସବୁ ସମସ୍ୟା ରୂପକ ଗଛର ଗୋଟେ ତଳେ ଗୋଟେ ଗଣ୍ଡିଟେ ଥାଏ, ତା ତଳେ ଗୋଟେ ଚେରଟେ ଥାଏ। ଏବଂ ସମସ୍ୟା ରୂପକ ଗଛ ସେତେ ଦିନ ଯାଏ ସମାପ୍ତ ହେବନି, ଯେତେ ଦିନ ଯାଏ ସେ ମୂଳଟାକୁ ପାଇନୁ ଖୋଜିକି ଆଉ ତାକୁ ସମାଧାନ କରିନୁ। ଏ ଯେଉଁ ଶରୀର ରୋଗ କଥା କହୁଛୁ, ସେଇଠି ଯେଉଁ ପେଣ୍ଟାକିଲ୍ 4 5 ବାହାରିଲା, ତୁ ହେଇପାରେ, ମୁଁ କ'ଣ କହିଲି, ଆଜି ନ ମାନିପାରୁ, ଆଜି ତୋତେ ଲାଗିପାରେ ଯେ ଏଗୁଡ଼ା ସବୁ ଖାପଛଡ଼ା ଲାଗୁଛି, ଠିକ୍ ନାହିଁ। କିନ୍ତୁ ଯେତେବେଳେ ଡିପ୍ ଷ୍ଟଡି କରି କରିକି ତା ଭିତରେ ଲାଇଫରେ ଯେତେବେଳେ ତୋତେ ଗୋଟେ ପରେ ଗୋଟେ ପରଦା ଖୋଲିବ, ସେତେବେଳେ ତୋତେ ଅନୁଭବ ହେବ ଯେ ୟେସ୍, କେଉଁଠି ନା କେଉଁଠି ଏଇଟା ଗୋଟେ କାରଣ ଅଟେ। ଆମେ ପ୍ରତିଦିନ ଯାହା କହୁ, ଯେଉଁଟାକୁ ସେଲ୍ଫ ଆଫର୍ମେସନ୍ କଥା ଯେଉଁ କହୁଥିଲି, ଆମେ ଯେତେବେଳେ ଯେଉଁ ଶବ୍ଦ କହୁ, ଯେଉଁ ଜିନିଷ ଭାବୁ ଆଉ ଯେଉଁ ଜିନିଷ ଆମ ମନ ଭିତରେ ଏଫର୍ମେସନ୍ ଦେଉ ବା ଆମେ ଅନୁଭବ କରୁ, ଯେତେ ଜୋର ନେଗେଟିଭ୍ ଅନୁଭବ କରିବା, ଆମ ଜୀବନରେ ସେତେ ସେତେ ନେଗେଟିଭ୍ ଘଟି ଚାଲିବ। ରାତିରେ ଶୋଇବା ପୂର୍ବରୁ ପଜିଟିଭ୍ ଏଫର୍ମେସନ୍, ସକାଳୁ ଉଠୁ ଉଠୁ ପଜିଟିଭ୍ ଏଫର୍ମେସନ୍, ଯୋଗ ନିଦ୍ରାରେ କରିବ, 5 ମିନିଟ୍ର କଥା ଅଟେ। ଡକ୍ଟରମାନେ କହୁଛନ୍ତି, ଏ ପାଣି ବୋତଲରେ ଦୁଇଟା ବୋତଲ ନେବୁ, ଗୋଟେ ବୋତଲରେ ଲେଖିବୁ "I hate you", ଆଉ ଗୋଟେ ବୋତଲରେ ଲେଖିବୁ "I love you"। ନେଟ୍ରେ ଦେଖିବୁ, ଜାପାନରେ ଗୋଟେ ବୈଜ୍ଞାନିକ ୟା ଉପରେ ରିସର୍ଚ୍ଚ କରିଛି। ଏଇ ବୋତଲରେ ଯଦି "I hate you" ଲେଖି ଦିଆଗଲା ଆଉ ଗୋଟେ ରାତି ଛାଡ଼ି ଦିଆଗଲା, ଏଇ ବୋତଲର ପାଣିକୁ ଯଦି ଲ୍ୟାବରେଟୋରୀରେ ଟେଷ୍ଟ କରିବୁ, ଏ ପାଣିର ମଲିକୁଲ ଗୁଡ଼ାକ ଗୋଟେ ଗୋଟେ କ୍ୟାନ୍ସର ସେଲ୍ ଭଳିଆ ହେଇଯାଆନ୍ତି। ଆଉ ଏଇ ପାଣିର ବୋତଲରେ ଯଦି ଲେଖିବୁ "I love you", ଗୋଟେ ରାତି ଭିତରେ ଏଇ ପାଣିର ମଲିକୁଲକୁ ଯେତେବେଳେ ଲ୍ୟାବରେଟୋରୀ ଟେଷ୍ଟ କରାଯାଏ, ସେ ପାଣିର ମଲିକୁଲ ଗୋଟେ ଗୋଟେ ଶ୍ରୀ ଯନ୍ତ୍ର ଭଳିଆ ହେଇଯାଆନ୍ତି, ଦିବ୍ୟ ହେଇଯାଏ। ଆମ ସାଉଣ୍ଡ, ଆମର ଥିଙ୍କିଂ ପ୍ରୋସେସ୍, ଆଉ ସବୁଠୁ ବଡ଼ ହେଉଛି ଆମର ଭାବନା। ଆମେ ବସିକି ଭାବୁ, ମୋର ଏମିତି ହେଇଗଲା, ସେମିତି ହେଇଗଲା, ଅଣ୍ଟାଟା ଧରିଦେଲା, ସ୍ପାଇନ୍ଟା ଧରିଦେଲା, ମୋର ଆଗ ଲାଇଫ୍ରେ କ'ଣ ହେବ, ମୋର ସବୁ ଖତମ ହେଇଗଲା, ମୋର ଜିନ୍ଦଗିରେ ଆଉ କିଛି ନାହିଁ, କାନ୍ଦିଲି। ମୁଁ ବର୍ତ୍ତମାନ ସେଇ ଯେଉଁ ଫିଲିଙ୍ଗସଟାକୁ ଜିଉଁଛି, ବଞ୍ଚୁଛି, ଫିଲ୍ କରୁଛି, ତ ଆମ ବଡି ଭିତରର କେମିକାଲ ଷ୍ଟ୍ରକ୍ଚର ଠିକ୍ ସେଇଭଳିଆ ହିଁ ହେଇ ଚାଲିବ। ସେ ଡକ୍ଟର, ମୁଁ ତାର ନାଁଟା ଦେଇଦେବି, ସେ ଜାପାନର ଯେଉଁ ଡକ୍ଟରଟା ଅଛି, ସିଏ କହୁଛି ଯେ ଯଦି ଜଣେ ଗୋଟେ ଲୋକ ବୋତଲରେ ପାଣି ଧରିଲା ଆଉ ସିଏ ଚାରିଟା ମନ୍ତ୍ର ଅଛି, "I love you, I like you, I thank you", ଧନ୍ୟବାଦ, ଏଇ ପାଣି ପିଇବା ଦ୍ୱାରା ମୋର ସମସ୍ତ ରୋଗ ଠିକ୍ ହେଇଯାଉଛି, ମୋର ଯାହା କିଛି ବି ଶାରୀରିକ ମାନସିକ ରୋଗ ଅଛି ସବୁ ଦୂର ହେଉଛି, ମୁଁ ପରମ ଶାନ୍ତି, ପରମ ଆନନ୍ଦ, ପରମ ସୁସ୍ଥ ଅନୁଭବ କରୁଛି। ପାଣିକୁ ଡାଇଲଗ୍ ସକାଳେ ସନ୍ଧ୍ୟାରେ ଯେତେବେଳେ ପିଉଛୁ, ତାକୁ ଶାନ୍ତି କରିକି ଫୁଙ୍କିଲୁ ଆଉ ପିଇଲୁ। ବୁଝିହେଉଛି? This is the only treatment to all the disease. ମାନିପାରୁ ନ ମାନିପାରୁ। ଦେଖ, ମୁଁ ତାକୁ କେତେବେଳେ ଫୁଙ୍କିଥିଲି? ମୋତେ ଯେଉଁ ମୋବାଇଲରେ ଫୁଙ୍କା କରେଇଲୁ।
2ଟା।
2ଟାରେ ଫୁଙ୍କେଇଥିଲି, 4ଟାରେ?
ଗୋଟେ।
ଗୋଟେରେ, 4ଟା ନା 5ଟାରେ ବଣମୁଣ୍ଡା ପହଞ୍ଚିଲୁ। କ'ଣ କହିଲା?
80% clear.
80%, 70% clear କହିଦେଲା। ମୁଁ କ'ଣଟା କରିଥିଲି? ମୋବାଇଲରେ ଫୁଙ୍କିଲି, ସିଏ 500 କିଲୋମିଟର ଦୂରରେ ଅଛି, ମୁଁ ଏଇଠି ଅଛି। ଏଇଠୁ ଫୁଙ୍କିଲି, ସେଇଠି ଠିକ୍ ହେଇଗଲା ବୋଲି।
ପହଞ୍ଚିଲା ଗୋଟେ ଦିନ ଲାଗିବ ପବନଟା ପହଞ୍ଚିଲା।
ଯାଇକି ଫୁଙ୍କିବାରେ ଗୋଟେ ଦିନ ଲାଗିବ। ଠିକ୍ ଅଛି, ତୁ ସାମ୍ନାରେ ପ୍ରମାଣ ପାଉଛୁ ନା ମୁଁ ଅତି ଅତି ବଡ଼ି କଥା କହୁଛି ନା ମୁଁ କହିଲି ଟିକେ ବୁଝ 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 ନା ତାକୁ ମୋ ଗୁରୁ ଯେମିତି କହିଲି, କେତେ ପରସେଣ୍ଟ ଠିକ୍ ହେଲା ପଚାରିଲି କି? ମୁଁ ଫୁଙ୍କିଦେଲି, ଛାଡ଼ିଦେଲି। ମୁଁ କହିଲି, ଟିକେ ନାକରେ ତେଲ ଫେଲ ଦେଇଦେବୁ, ଏଇଟା କରିଦେବୁ। ଆଚ୍ଛା, ସିଏ ବୋଲି ନାହିଁ, ଲାଇଫରେ ଯେତେ ଲୋକକୁ ଫୁଙ୍କିଛି ମୁଁ 99% ସକ୍ସେସ୍ ହେଇଛି। 1% ଯାହାର ଭରସା ନାହିଁ, ବିଶ୍ୱାସ ନାହିଁ, କିମ୍ବା ଯିଏ ଚାହୁଁନି, ଏଗୁଡ଼ା କ'ଣ ଅନ୍ଧବିଶ୍ୱାସ, ସେମାନେ ଠିକ୍ ହୁଅନ୍ତିନି, ତାଙ୍କୁ ଛାଡ଼ିଦେ। ତ ସେଇ ଯେଉଁ ପଜିଟିଭ୍ ମାଇଣ୍ଡ ଅଛି ଯେ ମୁଁ ଯେତେବେଳେ ଫୁଙ୍କୁଛି, ଯଦି ମୋ ମନ୍ତ୍ରରେ ମୋର ବିଶ୍ୱାସ ନାହିଁ, ତାହେଲେ ତାକୁ କ'ଣ କାମ ଦେବ? ତ ଯଦି ଗୋଟେ ଫୁଙ୍କାରେ ଏତେ କାମ ହେଇପାରୁଛି, ବୁଝିହେଉଛି? ମାନେ ସେଇଟା ହେଉଛି ଏକ ତ ସେଲ୍ଫ କନଫିଡେନ୍ସ, ଆଉ ସେକେଣ୍ଡଟା ହେଉଛି ଯେ ତୋର ସାଧନା। ଏଇ ରିସେଣ୍ଟର ଗୋଟେ କେସ୍ଟା ଥିଲା, 8 10ଟା ଗୁଣିଆ ଆସିକି ଫେଲ୍ ହେଇକି ଯାଇ ସାରିଲେଣି, ବୁଝିଲା? ବହୁତ ମାନେ ହେଭିୟର କେସ୍ଟା। ରାତି 12 ବଜେ ନଦୀରେ ଡେଇଁବ, ପହଁରିକି ନଦୀ ପାର ହେଇଯିବ। ମାନେ ଛୋଟିଆ ମୋଟିଆ ନଦୀ, ସେ ଯେଉଁ ଆମର ମନ୍ଦିରା ଡ୍ୟାମ୍। ତ ଆଉ କିଛି ରାସ୍ତା ପାଇଲେନି। ଲାଷ୍ଟରେ ତା ପୁଅଟା ମୋର ଷ୍ଟୁଡେଣ୍ଟ କହିଲା, ଗୁରୁଜୀକୁ ଟିକେ କହ।
ଠିକ୍ ଅଛି, କିନ୍ତୁ ଏଇଟା ଏମିତି ଏମିତି କଣ୍ଡିସନ୍ ଅଛି। ଠିକ୍ ଅଛି, ଦିଅ। ମାଇଲି ଗୋଟେ ଫୁଙ୍କ, ବୁଝିଲୁ, ସେ ନଦୀରେ ଡେଇଁଲା, କିନ୍ତୁ ପହରିଲାନି ଆଉ। ସେଇଠି ତାକୁ ଧରି ଆଣିଲି। କନସେପ୍ଟ ବୁଝ ତ। ଏଇଗୁଡ଼ାକ ନିଜ ବିଷୟ ବି ବିଶ୍ୱାସ, ଥରେ ଥରେ ନିଜକୁ ବିଶ୍ୱାସ ଲାଗେନି ଯେ ଶଳା ସତରେ ହେବ ନା ନାହିଁ। କିନ୍ତୁ ଏଇ ଡାଉଟ୍ ଯଦି ଆସିଗଲା, ମୁଁ ଫେଲ୍ ଖାଇଗଲି। ତା ମାନେ କ'ଣ ଏ ଶକ୍ତି ଗୁଡ଼ାକ ମୋର ପ୍ରାଇଭେଟ୍ କାମରେ ଲଗେଇବି କି? କନସେପ୍ଟଟା ବୁଝିବି। ଏଇ ଅଛି, ଯେଉଁଠି ବହୁତ ଏମର୍ଜେନ୍ସି ଦରକାର ଅଛି, ସେଠି ୟୁଟିଲାଇଜ୍ କରାଯିବ। ତା ବୋଲି ଏବେ ମୁଁ ଫୁକ୍ ଝାଡ଼ ସେଣ୍ଟର ଖୋଲିଦେବି, ଆସ ଫୁଙ୍କିବି, ଠିକ୍ କରିଦେବି, ଏଇଟା ୟା ଦ୍ୱାରା ଆମର ବହୁତ ଲସେସ୍ ହୁଏ। ଯେଉଁଠି ବହୁତ ଏମର୍ଜେନ୍ସି ଅଛି, AK-47 ବାହାର କରିବ, ଫାୟାରିଂ କରିବ ନା ମୋଠି ଗୁଲି ଅଛି କହିକି ଯିଏ ହେଲେ ଠାଏ ଠାଏ ଠାଏ, ଦେଖ ମୁଁ ପାରିଦେଉଛି।
ନା।
ନାଇଁ, ତେଣୁ
ଆଚ୍ଛା, ସାମ୍ନା ବାଲାର ବି ସେମିତି ଦରକାର ଥିବା ଦରକାର ନା?
ଦରକାର, ହଁ। ତ କହିବାର ତାତ୍ପର୍ଯ୍ୟ ହେଲା ଯେ ପଜିଟିଭ୍ ଏଫର୍ମେସନ୍ ନିଜକୁ ଯେତେ ବାରମ୍ବାର ଆମେ ଦେଇପାରିବା। ଆଚ୍ଛା, ଖାଲି ଏଫର୍ମେସନ୍ ଦେବା ସହିତ ନାହିଁ, ତା ସହିତ ଫିଲ୍ କରିବା। ଆମେ ଯେଉଁ ଜିନିଷଟା ଏବେ ତୁ ଚାହୁଁଛୁ ଯେ ମୋର ଗୋଟେ ଥାର୍ କାର୍ ହଉ କି ଅଡି କାର୍ ହଉ, ଖାଲି ମୁଁ କହିଲେ ତ ହେବନି ନା, ମୋତେ ଫିଲ୍ କରିବା ଦରକାର ଅଛି। ତ ଇଏ ହେଉଛି ଯେ ନିଜେ ସେଇଟା ପ୍ରତିଦିନ ମୁଁ ଯଦି କରୁନି, ପ୍ରତିଦିନ ରାତିରେ ବେଡ଼୍ରେ ଯିବା ପୂର୍ବରୁ ଶୋଇ ଶୋଇକି ପଜିଟିଭ୍ ଆଫର୍ମେସନ୍, ଟାର୍ଗେଟ୍ ଏକ୍ସପ୍ଲାନେସନ୍, ସିଦ୍ଧ ବିଜ୍ଞାନ, ସିଦ୍ଧ ହିଲିଂ, ରେକି, ଯୋଗ ନିଦ୍ରା ଆଣ୍ଡ ଲଭ୍ ସେଣ୍ଡିଂ। ତୁ ଭାବ, ତୋ ଜୀବନରେ କେତେ ଥର ତୁ I love you କହିଛୁ? ଏବେ ଟୋକଳି ଥିଲା, କେତେଟା I love you କହିଲୁ? ବୁଝି ହେଉଛି? ତୁ ତ I love you ହିଁ କହିପାରୁନୁ। ତୁ ନିଜକୁ ଥରେ, ନିଜକୁ କେତେଥର I love you କହିଛୁ? ଯଦି ଆମେ କହିପାରୁନୁ, ତାହେଲେ ଆମ ପାଖକୁ ସେ ପଜିଟିଭ୍ ଏନର୍ଜି କେଉଁଠୁ ଆସିବ? ଏ ଚାରିଟା ମନ୍ତ୍ର ମହାମନ୍ତ୍ର ଅଟେ: I love you, I like you, I need you most, Thank you, କୃତଜ୍ଞତା, ଧନ୍ୟବାଦ ଇତ୍ୟାଦି।
Thank you.
ଏ ଶବ୍ଦ ଗୁଡ଼ାକର ଏତେ ତାକତ ଅଛି ଯେ ଦେଖ, ବାହାରର ଲୋକର କ'ଣ ହେବ ତ ପଛର କଥା, ପାପେ ସ୍ୱାହା। କିନ୍ତୁ ନିଜେ ଯଦି 108 ଥର ପ୍ରତିଦିନ ଜପ କରୁଛୁ, ତାହେଲେ ତୋର ନିଜର ପଜିଟିଭ୍ ଉର୍ଜା ଅଟୋମେଟିକ୍ ବିଲ୍ଡଅପ୍ ହେବ, ଯାହା ରୋଗ ବାଗ ଅଛି ଦୂର ହେଇଯିବ। ଗୋଟେ ସାର୍ ଭାଷଣ ଆପଣ ଜାଣିନାହାନ୍ତି, L2 L3 ଦବି ଯାଇଛି, ଆଉ ପୁରା ପାର୍ସିଆଲ ପାରାଲିସିସ୍, ଆଉ ମୋର ତ ସିଂହ ରାଶି ଜାଣିଛନ୍ତି, ଶନି ଚାଲିଲା ମାନେ ତ କିଛି ଠିକ୍। ଏଇଟା ହେଉଛି ଧୁରକୁଟ ଜ୍ୟୋତିଷ ବିଦ୍ୟା, ଏ ଅଳ୍ପ ବିଦ୍ୟା ଭୟଙ୍କରୀ। ତୋର ଯାହା ହେଇଥାଉ, ଯେମିତି ହେଇଥାଉ, କାହିଁକି ନା ଇମୋସନାଲ ସପ୍ରେସମେଣ୍ଟ ଗୋଟେ ଏମିତି ଜିନିଷ ଅଟେ। ଆମ ଭିତରେ ଯେଉଁ ଇମୋସନ୍ ଅଛି, ଯେଉଁ ଭାବନା ଅଛି, ଅନ୍ୟକୁ ଆମେ ଯେଉଁ ପ୍ରେମ ପ୍ରକଟ କରିବା କଥା ଯା ବା ନିଜକୁ ଯେଉଁ ଜାଗାରେ ଆମର ଏନର୍ଜି ଟ୍ରାନ୍ସଫର୍ ହେବା କଥା, ଯଦି ନହେଲା, ଆଉ ନିଜର ଭାବନାକୁ ଆମେ ଦବେଇ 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 ଯେତେବେଳେ ସପ୍ରେସ୍ କରୁ, ସେ କେଉଁଠି ନା କେଉଁଠି ଗୋଟେ ଫୁଟେଇକି ବାହାରିବ। ଯେତେବେଳେ ଫୁଟେଇକି ବାହାରିବ, ସେତେବେଳେ ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେହି ରକ୍ଷା କରିପାରିବେ